ପୁଣି ଝଟକା ଲାଗିଲା ମୋଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ଗଠନ ହେଉଥିବା ମହାମେଣ୍ଟକୁ। ସମ୍ପୂର୍ଣ୍ଣ ଗଢ଼ା ହେବା ଆଗରୁ ଫାଟ ସୃଷ୍ଟି ହୋଇସାରିଲାଣି ଏହି ମହାମେଣ୍ଟରେ। କ'ଣ ଭାଙ୍ଗିଯିବ କି ଏହି ବିରୋଧୀ ମହାମେଣ୍ଟ? ଆପ୍ ଏହି ମହାମେଣ୍ଟରୁ ଓହରିଯିବା ଫଳରେ ଦଳ କୁଆଡ଼େ ଦୁର୍ବଳ ହୋଇଗଲାଣି ବୋଲି ଶୁଣିବାକୁ ମିଳୁଛି। ତେବେ କ'ଣ ଏହି ବିରୋଧୀ ମହାମେଣ୍ଟଙ୍କ ଆଶା ଆଶାରେ ରହିଯିବ? ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିରୋଧୀ ମହାମେଣ୍ଟ ଗଠନ ହେଉଥିବା ଜଣାପଡ଼ିଛି ଏବଂ ବିରୋଧୀମାନେ ମୋଦିଙ୍କୁ ଅଟକାଇବା ପାଇଁ ପୂରାପୂରି କଳେବଳେ କୌଶଳେ ଲାଗି ପଡ଼ିଥିବା ବେଳେ ଏହି ମହାମେଣ୍ଟରେ ଏବେ ଫାଟ ସୃଷ୍ଟି ହେଲାଣି। ତେବେ ସେଥିରୁ ଆପ୍ ଦଳ ନିଜେ ଓହରି ଆସିଛି, ଯାହାଫଳରେ ଦଳକୁ ଲାଗିଛି ବଡ଼ ଝଟକା। କେନ୍ଦ୍ରରେ ତୃତୀୟ ଥର ମୋଦି ସରକାର ଗଠନ କରିବା ସ୍ପଷ୍ଟ ହୋଇସାରିଥିବା ବେଳେ କଂଗ୍ରେସ ଭଲ ଭାବରେ ଜାଣିସାରିଛି ଏବଂ ମୋଦିଙ୍କୁ ରୋକ ଲଗାଇବା ମଧ୍ୟ ଏତେ ସହଜ ନୁହେଁ। ସେଥିପାଇଁ ଏହି ବିରୋଧୀ ମହାମେଣ୍ଟ ଗଠନ କରିବାକୁ ଲାଗିଥିବା ବେଳେ କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସର ଏକ ଅଧିବେଶନରେ କୌଣସି ଏକ କାରଣକୁ ନେଇ ମନୋମାଳିନ୍ୟ ହେବା ଫଳରେ ଏଥିରୁ ଆପ୍ ସମ୍ପୂର୍ଣ୍ଣ ରୂପେ ଓହରି ଯାଇଥିଲା। ତେବେ ଆଗକୁ କ'ଣ ହେବ ସେ କଥା ତ କେବଳ ସମୟ ହିଁ କହିବ। Bureau report, Odia news.
Press the subscribe button to stay updated.